ସୁପ୍ରଭାତ ଓଡ଼ିଶା। ଆଜି ଅଗଷ୍ଟ 18 ତାରିଖ ସୋମବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ନବୀନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲରେ ପହଞ୍ଚିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଡିହାଇଡ୍ରେସନ୍ ଯୋଗୁଁ ନବୀନଙ୍କୁ ଅପରାହ୍ନ 5ଟା 15ରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭେଟିବା ପରେ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେ ଆଇସିୟୁରେ ଅଛନ୍ତି ଏବଂ ବିଶ୍ରାମ ନେଉଛନ୍ତି। ଡାକ୍ତରୀ ଦଳ ସହ ଆଲୋଚନା କରି ସେ କହିଛନ୍ତି, ଏୟାରଲିଫ୍ଟ କିମ୍ବା ସ୍ଥାନାନ୍ତରର ଆବଶ୍ୟକତା ନାହିଁ। ସରକାର ସବୁଠାରୁ ଶ୍ରେଷ୍ଠ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦିଷ୍ଟ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଛୋଟ ଅପରାଧରେ ଦଣ୍ଡ ବ୍ୟବସ୍ଥା ଉଚ୍ଛେଦ କରାଯିବ। ଆଜି ଲୋକସଭାରେ ଆଗତ ହେବ ଜନବିଶ୍ୱାସ ବିଲ୍ 2.0। ଜନବିଶ୍ୱାସ ସଂଶୋଧନ ବିଲ୍ 2025 2.0, ଯାହା ଜୀବନ ଏବଂ ବ୍ୟବସାୟକୁ ସହଜ କରିବା ଲକ୍ଷ୍ୟରେ କିଛି ଛୋଟ ଅପରାଧରେ ଦଣ୍ଡ ବ୍ୟବସ୍ଥାକୁ ଉଚ୍ଛେଦ କରିଥାଏ। ଏହାକୁ ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ସୋମବାର ଲୋକସଭାରେ ଆଗତ କରିବେ। ଏହି ବିଲ୍ ମାଧ୍ୟମରେ 350ରୁ ଅଧିକ ବ୍ୟବସ୍ଥାରେ ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ଏହି ପଦକ୍ଷେପ ଦେଶର ଏକ ଅଧିକ ବ୍ୟବସାୟ ଅନୁକୂଳ ଏବଂ ନାଗରିକ କୈନ୍ଦ୍ରିକ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହି ବିଲ୍ ଦେଶର ବ୍ୟବସାୟିକ ପରିବେଶକୁ ଉନ୍ନତ କରିବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ। ଲୋକସଭା ୱେବସାଇଟ୍ ପ୍ରକାଶିତ ନିମ୍ନ ସଦନରେ ଏଜେଣ୍ଡା ଅନୁଯାୟୀ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଜନବିଶ୍ୱାସ ସଂଶୋଧନ ବ୍ୟବସ୍ଥା ବିଲ୍କୁ 2025ରେ ଆଗତ କରିବେ। ପରବର୍ତ୍ତୀ ଖବର, ମାଓ ଶିବିରରୁ ଜବତ ହେଲା ପୁଲା ପୁଲା ଟଙ୍କା। 16,50,000 ଟଙ୍କା ସହ ମିଳିଲା ବିସ୍ଫୋରକ ସାମଗ୍ରୀ। ମାଓ ଶିବିରରୁ ପୁଲା ପୁଲା ଟଙ୍କା ଜବତ ହୋଇଛି। ଛତିଶଗଡ଼ ଗରିଆବନ୍ଦ ମାଓ ଶିବିରରୁ 16,50,000 ଟଙ୍କା ଜବତ ହୋଇଛି। ଏହା ସହ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗୋଟିଏ ଲ୍ୟାପଟପ୍ ବି ମିଳିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ସୂଚନା ଆଧାରରେ ଏସବୁକୁ ଜବତ କରାଯାଇଛି। ନୂଆପଡ଼ା ଡିଭିଜନର ଚାର ମାଓବାଦୀଙ୍କ ଆତ୍ମସମର୍ପଣ। ଅସ୍ତ୍ରଶସ୍ତ୍ର ସହ ଏମାନେ ଗରିଆବନ୍ଦ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ନେତା ଦୀପକ ମାଣ୍ଡାବି, କୈଳାସଙ୍କ ଆତ୍ମସମର୍ପଣ କରିଛନ୍ତି। ସେହିପରି ମାଓନେତ୍ରୀ ସୁଜାତା ଓ ରଣିତାଙ୍କ ଆତ୍ମସମର୍ପଣ। ଅସ୍ତ୍ର ଛାଡ଼ି ମୁଖ୍ୟ ସମାଜର ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ମାଓ ନେତା ଦୀପକ ମାଣ୍ଡାବିଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, 11,000 କୋଟିର ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ରୋହିଣୀଠାରେ ପ୍ରାୟ 11,000 କୋଟି ଟଙ୍କାର ମୂଲ୍ୟର ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏହି ସ୍ଥାନର ଗୁରୁତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ଏକ୍ସପ୍ରେସର ନାମ ହେବ ଦ୍ୱାରିକା ଏବଂ ଏହି କାର୍ଯ୍ୟକ୍ରମ ରୋହିଣୀରେ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ରୋହିଣୀଠାରେ ପ୍ରାୟ 11,000 କୋଟି ଟଙ୍କାର ମୂଲ୍ୟର ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏହି ସ୍ଥାନରେ ଗୁରୁତ୍ୱ ଉପରେ ମତବ୍ୟକ୍ତ କରିଥିଲେ। କହିଥିଲେ ଯେ ଏକ୍ସପ୍ରେସର ନାମ ଦ୍ୱାରକା ଏବଂ ଏହି କାର୍ଯ୍ୟକ୍ରମ ରୋହିଣୀରେ ଅନୁଷ୍ଠିତ ହେଉଛି। ସେ ଜନ୍ମାଷ୍ଟମୀ ଉତ୍ସବରେ ବାତାବରଣ ଉପରେ ଆଲୋକପାତ କରିଥିଲେ ଏବଂ ସେ ନିଜେ ଦ୍ୱାରିକାଧୀଶଙ୍କ ଭୂମିରୁ ଆସିଥିବା ସଂଯୋଗ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ସମଗ୍ର ବାତାବରଣ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଗଭୀର ଭାବରେ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଚୀନ ପଠାଇଲା ହଙ୍ଗୋର କ୍ଲାସର ବୁଡ଼ାଜାହାଜ। ଭାରତ ମହାସାଗରରେ ବଢ଼ିବ ପାକ୍ ସେନାର ଶକ୍ତି। ଚୀନ ସହିତ ପାକିସ୍ତାନର ସ୍ୱାକ୍ଷର କରିଥିବା ଆଠଟି ହାଙ୍ଗୋର କ୍ଲାସ୍ ବୁଡ଼ାଜାହାଜ ମଧ୍ୟରୁ ତୃତୀୟଟିକୁ ଚୀନ ହସ୍ତାନ୍ତର କରିଛି। ବେଜିଂର ଏହି ପଦକ୍ଷେପ ଇସଲାମାବାଦର ନୌସେନାରେ ଶକ୍ତି ବୃଦ୍ଧି କରିବା ସହ ଭାରତ ମହାସାଗରରେ ପାକିସ୍ତାନ ସେନାର ଶକ୍ତିକୁ ଆହୁରି ବଢ଼ାଇ ଦେବ। ଏହା ସହ ଚାରି ଆଧୁନିକ ନୌସେନା ଯୁଦ୍ଧ ଜାହାଜ ଅତିରିକ୍ତ, ଯାହାକୁ ଚୀନ ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନକୁ ଦେଇଥିଲା। ଆରବ ସାଗରରେ ଚୀନ ନୌସେନାର ଲଗାତାର ବିସ୍ତାର ମଧ୍ୟରେ ପାକିସ୍ତାନ ନୌସେନାର ଶକ୍ତି ବୃଦ୍ଧି କରିବା ପାଇଁ ଏହାକୁ ଦେଇଛି। ପାକିସ୍ତାନ ଉପ ନୌସେନା ମୁଖ୍ୟ ପ୍ରୋଜେକ୍ଟର 2 ଭାଇସ୍ ଆଡମିରାଲ ଅବଦୁଲ ସହମଦ କହିଛନ୍ତି, ହାଙ୍ଗର ଶ୍ରେଣୀର ବୁଡ଼ାଜାହାଜ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଉନ୍ନତ ସ୍ପେନ୍ଗୁଡ଼ିକର ଆଞ୍ଚଳିକ ଶକ୍ତି ସନ୍ତୁଳନ ବଜାୟ ରଖିବ। ଏହାଛଡ଼ା ସାମୁଦ୍ରିକ ସ୍ଥିରତା ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟରେ ବଡ଼ ଉଲଟପାଲଟ। ଏସିଆ କପ୍ ଦଳରୁ ବାଦ୍ ପଡ଼ିଲେ ବାବର ଏବଂ ରିଜୱାନ। ଜୋର ଧରିଲା ଅବସର ନେବା ଚର୍ଚ୍ଚା। ଏସିଆ କପ୍ ପାଇଁ ଘୋଷିତ 17 ଜଣିଆ ଟି-20 ଦଳରୁ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କୁ ବାଦ୍ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏକ ସାହସିକ ପଦକ୍ଷେପ ନେଇ ଏହି ଦୁଇ ଦିଗ୍ଗଜ ଖେଳାଳିଙ୍କୁ ସ୍ଥାନରେ ଯୁବ ଖେଳାଳିଙ୍କ ଉପରେ ଭରସା କରିଛି ବୋର୍ଡ। ଦଳର ଅଧିନାୟକ ଦାୟିତ୍ୱ ସଲମାନ ଅଲ୍ଲୀ ଆଘାଙ୍କୁ ଦେଇଛି ପିସିବି। ଏକଦା ପାକିସ୍ତାନ ଟିମ୍ର ବ୍ୟାଟିଂ ମେରୁଦଣ୍ଡ କୁହାଯାଉଥିବା ଏ ଦୁଇ ବ୍ୟାଟର ଦଳରୁ ବାଦ୍ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖରାପ ଫର୍ମକୁ ଯୁଝି ହେଉଥିବା ଦୁଇ ପାକ୍ କ୍ରିକେଟରଙ୍କୁ ପୂର୍ବତନ ପାକିସ୍ତାନ କ୍ରିକେଟର ତନବୀର ଅହମଦ ଅବସର ନେବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ଟି-20 ଫର୍ମାଟ୍ ଛାଡ଼ିଦେବାକୁ କହିଛନ୍ତି। ସେପଟେ ଏହି ନିଷ୍ପତ୍ତିକୁ ପାକିସ୍ତାନ କ୍ରିକେଟର ଏକ ନୂଆ ଯୁଗର ଆରମ୍ଭ ବୋଲି ବିବେଚନା କରାଯାଉଛି, ଯେଉଁଠି ଟିମ୍ ମ୍ୟାନେଜମେଣ୍ଟ ଆକ୍ରମଣାତ୍ମକ ବ୍ୟାଟରମାନଙ୍କୁ ପ୍ରାଥମିକତା ଦେଇଛି। ବାବର ଏବଂ ରିଜୱାନଙ୍କୁ 2024 ଡିସେମ୍ବର ପରଠୁ ପାକିସ୍ତାନ ପାଇଁ କୌଣସି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ପରବର୍ତ୍ତୀ ଖବର, ଭାରତକୁ ଚାରିପଟୁ ଘେରିବାକୁ ପ୍ଲାନ୍ କରିଥିଲେ ଟ୍ରମ୍ପ। ସବୁ ଖେଳ ବିଗାଡ଼ି ଦେଲେ ମୋଦିଙ୍କ ବନ୍ଧୁ ଡୋନାଲ୍ଡ ଟ୍ରମ୍ପ। ସବୁବେଳେ ଆମେରିକୀୟ ରାଜନୀତିରେ ତାଙ୍କର ଆକ୍ରମଣାତ୍ମକ ରଣନୀତି ପାଇଁ ଜଣାଶୁଣା। ଏଥର ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଲାସ୍କା ଡାକି ଏକ ବଡ଼ ଖେଳ ଖେଳିବାକୁ ଚେଷ୍ଟା କରିଥିଲେ। ତାଙ୍କର ଯୋଜନା ଥିଲା ଭାରତ ଉପରେ ସବୁ ପାର୍ଶ୍ୱରୁ ଚାପ ପକାଇବା, ତାହା ପାକିସ୍ତାନ କାର୍ଡ ହେଉ, ବାଣିଜ୍ୟ ଚୁକ୍ତିର ଚାପ ହେଉ କିମ୍ବା ଆନ୍ତର୍ଜାତୀୟ ଅଦାଲତରେ ପ୍ରସଙ୍ଗ ଉଠାଇବା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣନୀତି ପରିସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ସମୟରେ ଏହି ପ୍ରୟାସ ବିଫଳ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।